ଚାଲ ଚାଲ ଚାଲ।
ଏଠିକି ଆସ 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 ଆସ।
ଆମର 10 ମିନିଟ୍ ହେଲା ଆପଣ କଥା ହେଉଛନ୍ତି, କାହା ସହିତ କଥା ହେଉଛନ୍ତି?
ଆପଣଙ୍କର ଶୁଣନ୍ତୁ ଆଜ୍ଞା, ଆମେ ଫାଣ୍ଡି କଲୋନୀ ଯାଉଛୁ ଥାନାକୁ ଦେଖା କରିବା।
ଆଚ୍ଛା, ଆପଣ କ'ଣ ପାଇଁ ଅଟକାଉଛନ୍ତି? ଆପଣ କ'ଣ ପାଇଁ ଅଟକାଉଛନ୍ତି?
ଆମେ ଆମେ ପ୍ରେସ୍ ପୋଲିସ ଷ୍ଟେସନରେ କେସ୍।
ମତେ କୁହନ୍ତୁ, ମତେ କୁହନ୍ତୁ। ଆମର ଥାନାରେ କାମ ଅଛି। ଶୁଣନ୍ତୁ, ଆମର ଥାନାରେ କାମ ଅଛି, ଫାଣ୍ଡିରେ କାମ ଅଛି। ଆପଣ କ'ଣ ପାଇଁ ଆମକୁ ଅଟକାଉଛନ୍ତି?
ପୋଲିସ ଷ୍ଟେସନଟା ଷ୍ଟେସନଟା କାହାର?
ଶୁଣନ୍ତୁ, ଥାନା କାହାର? ଥାନା କାହାର? ଥାନାଟା କାହାର? ସର୍ବସାଧାରଣ କାହାର?
କାହାର? ସର୍ବସାଧାରଣ ନା ପିପିଏଲ ର?
ନାଇଁ, ମୁଁ ଠିକ ଅଛି ମାନେ କ'ଣ? ଆପଣ କ'ଣ ପାଇଁ ଥାନା ଅଛି?
କଣ ପାଇଁ ଥାନା ଆପଣ କୁହନ୍ତୁ।
ଫାଣ୍ଡିରେ ଯୋଉ ସାରଙ୍କ ପାଖରେ କାମ ଅଛି।
ହଁ।
ଆପଣ କଥା ହୁଅନ୍ତୁ।
କାହିଁକି କଣ୍ଟାକ୍ଟ କରିବୁ? ଆମର ଥାନାରେ କାମ ଅଛି, ଆମେ ଯିବୁ। ଆମକୁ କଣ୍ଟାକ୍ଟ କରି ଯିବୁ ନା କ'ଣ? ଆପଣ କ'ଣ ପାଇଁ ଅଟକାଉଛନ୍ତି? ଚାଲ।
ଏଇ ର ର ର, ନା ସେ ଆସୁ, ସେ ଆସନ୍ତୁ ତମରେ।
ତୁ ପୁରା ଅଟକନ୍ତୁ, ଭଲ ହବ ହେଲା ପୁରା।
ସେ ଆସୁଛନ୍ତି, ସେ ଆସୁଛନ୍ତି, କାହିଁ ତମେ
ବାହାର ଲୋକକୁ ଛାଡ଼ିବ ନାହିଁ। ହଁ।
କୌଣସି ଏପରିକି ପାର୍ଲିଆମେଣ୍ଟ
ଆଜ୍ଞା।
ପାର୍ଲିଆମେଣ୍ଟ ପାସ୍ କରାଯାଇଛି, ମିଡ଼ିଆ ବାଲା ଗଲେ
ସାର୍, କମ୍ ସେ କମ୍ ଆମର ତ ଅଫିସର।
ଆମେ ଯଦି ଆପଣଙ୍କ ଅଫିସକି ଯାଇଥାନ୍ତୁ, ଅଫିସିଆଲି ଇନଫର୍ମେସନ କରିଥାନ୍ତୁ, ତାହେଲେ ଆମେ ଆପଣ ସୁଧୀର ସାର୍ଙ୍କ ସହିତ କଥା ହେଇଥାନ୍ତୁ। ଆମେ ତ ପୋଲିସ ଷ୍ଟେସନ ଯାଉଛୁ ନା, ଆମେ ତ ପୋଲିସ ଷ୍ଟେସନ ଯାଉଛୁ। ଆମେ ଆପଣଙ୍କ ପିପିଏଲ ଅଧିକାରୀଙ୍କ ସହିତ କ'ଣ ପାଇଁ କଥା
ପାରାଦୀପ ପୋର୍ଟ ତାର ପାସ୍ ସିଷ୍ଟମ କରିଛି, ହେଲା କି? ଯେକୌଣସି ଭିଜିଟର ଗଲେ କି କୌଣସି ରିପୋର୍ଟର ଗଲେ କି କୌଣସି ଅଫିସର ବି ଗଲେ, ସେଠିକି ଯିବେ, ସିକ୍ୟୁରିଟି ପାଖରେ ତା ଡିଟେଲ୍ସ ଦେଲେ, ଆମେ ଅମକ ଜାଗାକୁ ଯାଉଛୁ, ସେ ତାଙ୍କର ପାସ୍ ସିଷ୍ଟମ ହେଲା, ସେ ଯିବେ।
ପିପିଏଲ ଯାଇକି
ଆପଣଙ୍କର ଯୋଉ ସିଷ୍ଟମ ଆପଣଙ୍କ
ହଁ, ଆମର ସେ ଥାନାରେ ଟିକେ କାମ ଥିଲା, ଆପଣଙ୍କର ଗେଟ୍ ଅଟକେଇଛନ୍ତି, ଟିକେ କହିଦିଅନ୍ତୁ।
ନା, ଆମେ ସେଇଠି ଛାଡ଼ି ହେବନି ମ, ସେ ତାଙ୍କର ବସନ୍ତୁ, ଆପଣ ବାହାରେ ବାଇକ୍ ନେବେ ନା, ଆଉ ଭିତରେ ଯାଇ ବାଇକ୍ ନେଇ ହେବନି ମ, ସେଇଟା ଆମେ ମନା କରୁଛୁ, ଆଉ କ'ଣ କରିବା? ମୁଁ କାହା ବି ଆଲାଉ କରୁନି।
ଆମର ଥାନାରେ କାମ ଅଛି ନା, ଆମର ତ କମ୍ପାନୀ ଯାଉନି ନା, ଆମର ଥାନା।
ଆରେ ବୁଝିଲି।
ସାର୍, ଥାନାଟା କ'ଣ?
ଥାନାଟା କାହାର? ଥାନାଟା ଆମ ଭିତରେ ଥାନା ନା, ଆଉ ସେଇଟା କ'ଣ କରିବା?
ଆପଣଙ୍କ ଏରିଆ ଭିତରେ ଯାଉଛି ନା, କିନ୍ତୁ କ'ଣ ସର୍ବସାଧାରଣ କି ମିଡ଼ିଆ ବି ତାର ଆଲାଉ ନାହିଁ? ଥାନା ଯେକୌଣସି କେସ୍।
ନା, ମିଡ଼ିଆ ଆମେ ଆଲାଉ କରୁନୁ। ସେଇଠୁ ଯାଇକି ବାଇକ୍ ନେବେ, ଆପଣ ବାହାରେ ବାଇକ୍ ନେଲେ ହବନି?
ନା, ଆମର ଥାନାରେ କାମ ଅଛି। ଆମକୁ ଥାନାକୁ ମାନେ ଛାଡ଼ିବା ପାଇଁ ଆପଣ ପରମିସନ୍ ଦେବେନି? ମାନେ ସେମାନେ ମିଡ଼ିଆ କଣ୍ଟ୍ରୋଲ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ମାନେ ଥାନା।
ଆରେ କଣ୍ଟ୍ରୋଲ କିଛି ନାହିଁ ମ।
ଆଉ ପୁଣି ଥାନାକୁ ଛାଡ଼ିବେନି ଯଦି ଆପଣ, ଆଉ ତାହେଲେ କ'ଣ? ତାହେଲେ ଆପଣ ତ ମାନେ ଜବରଦସ୍ତ କରୁଛନ୍ତି ନା, ମାନେ ଥାନାକୁ
କେତେ ଜଣ ଆପଣ ଆସିଛନ୍ତି? କେତେ ଜଣ ଆପଣ ଆସିଛନ୍ତି?
ଆମେ 5-6 ଜଣ ଅଛୁ।
ହଉ, ରୁହନ୍ତୁ ରୁହନ୍ତୁ, ହେଲା, 5 ମିନିଟ୍ ଅପେକ୍ଷା କରନ୍ତୁ, ମୁଁ କହିଦେଉଛି, ହେଲା, 5 ମିନିଟ୍ ଅପେକ୍ଷା କରନ୍ତୁ।
ଆଜ୍ଞା।
ଗଣମାଧ୍ୟମର କଣ୍ଠରୋଧ କରିବା ଆରମ୍ଭ କରିଛି ପିପିଏଲ୍। ଭିତରେ ଚଳାଇଛି ହିଟଲର ଶାସନ। ଗତ 26 ତାରିଖରେ କମ୍ପାନୀ ପରିସରରେ ହୋଇଥିବା ଏକ ମାରପିଟ ଘଟଣାକୁ ନେଇ ଶ୍ରମିକ ସଂଗଠନ ତରଫରୁ ପିପିଏଲ୍ ପରିସରରେ ଥିବା ପୋଲିସ ଫାଣ୍ଡି ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ଏହି ଖବର ସଂଗ୍ରହ କରିବାକୁ ଗଣମାଧ୍ୟମ ପ୍ରତିନିଧିମାନେ ପିପିଏଲ୍ ଫାଣ୍ଡିକୁ ଯିବା ସମୟରେ ସେମାନଙ୍କୁ ଭିତରକୁ ଛାଡ଼ିବାକୁ ନିର୍ଦ୍ଦେଶ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ ପିପିଏଲ୍ ସୁରକ୍ଷାରେ ଥିବା ଏସ୍ଆଇଏସ୍ ସିକ୍ୟୁରିଟି। ଏହି ବିଷୟରେ ପିପିଏଲ୍ ମାନବ ସମ୍ବଳ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ପିପିଏଲ୍ ଆମର, ଆମେ ଯାହାକୁ ଚାହିଁବୁ ତାକୁ ଏଣ୍ଟ୍ରି ଦେବୁ, ଥାନା ଆମର, ସବୁ ଆମର, ଆମ ଇଚ୍ଛା, ଆମେ କାହାକୁ ଛାଡ଼ିବୁ କାହାକୁ ନ ଛାଡ଼ିବୁ। ଗଣମାଧ୍ୟମ ପ୍ରତିନିଧିକୁ ପିପିଏଲ୍ ଭିତରକୁ ପ୍ରବେଶ କରାଇ ନ ଦେବା ପଛରେ କିଛି ଉଦ୍ଦେଶ୍ୟ ନାହିଁ ତ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ପିପିଏଲ୍ ପରିସରରେ କିଛି ଏଭଳି କାର୍ଯ୍ୟ ହେଉଛି ଯାହାକି ଗଣମାଧ୍ୟମକୁ ଲୁଚାଇବାକୁ ଚେଷ୍ଟା କରାଯାଉଛି। ଯଦି ପିପିଏଲ୍ର ଜନବସତି ଅଞ୍ଚଳ ପାରାଦୀପ ପୌର ପରିଷଦରେ ଅନ୍ତର୍ଭୁକ୍ତ, ତେବେ ଏହି ୱାର୍ଡରେ କିଛି ସମସ୍ୟା ସୃଷ୍ଟି ହେଲେ ଏହାକୁ ନିଜ ଭିତରେ ସୀମିତ ରଖୁଛନ୍ତି, ଯାହାକି ପରିତାପର ବିଷୟ, ଯାହାକି ଆଜିର ଏହି ଘଟଣା ସ୍ପଷ୍ଟ ପ୍ରମାଣିତ କରୁଛି। ପିପିଏଲ୍ ଫାଣ୍ଡି ନିକଟରେ ଚାଲିଥିବା ଶାନ୍ତିପୂର୍ଣ୍ଣ ଧାରଣାକୁ ଗଣମାଧ୍ୟମଠାରୁ ଦୂରାଇବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଗଣମାଧ୍ୟମ ଉପରେ ଲଗାଇଛନ୍ତି ରୋକ। ସୂଚନା ମୁତାବକ, ଖବର ସଂଗ୍ରହ ପାଇଁ କେତେକ ଗଣମାଧ୍ୟମ ପ୍ରତିନିଧି ପିପିଏଲ୍ ସାର କାରଖାନା ପରିସରରେ ଥିବା ଫାଣ୍ଡି ନିକଟକୁ ଯିବା ପାଇଁ ଚାହିଁଥିଲେ, ମାତ୍ର ଅନୁମତି ଦେଇନଥିଲେ ପିପିଏଲ୍ କର୍ତ୍ତୃପକ୍ଷ। ସେଠାକୁ ଯାଇହେବ ନାହିଁ, କମ୍ପାନୀର ନିର୍ଦ୍ଦେଶ ନାହିଁ ବୋଲି ସଫାସଫା ମନା କରିଦେଇଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ପିପିଏଲ୍ କାରଖାନା ପରିସର ଫାଣ୍ଡି ନିକଟରୁ ପାଖାପାଖି 1.5 କିଲୋମିଟର ହେବ। ଫାଣ୍ଡି ନିକଟରେ ପିପିଏଲ୍ କାରଖାନାର ଶ୍ରମିକ କଲୋନୀ ରହିଛି, ଯେଉଁଠିକୁ ଯିବା ପାଇଁ କାହାରିକୁ ମଧ୍ୟ ବାରଣ କରାଯାଏ ନାହିଁ। ହେଲେ କମ୍ପାନୀ କର୍ତ୍ତୃପକ୍ଷ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେଠାକୁ ଯିବାରେ ବାରଣ କରିବା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଆକ୍ରମଣ ଘଟଣା କମ୍ପାନୀ ପାଇଁ ଜମି ହରାଇଥିବା ପରିବାରର କଣ୍ଠରୋଧ କରିବା ପାଇଁ ପିପିଏଲ୍ କର୍ତ୍ତୃପକ୍ଷ ଷଡ଼ଯନ୍ତ୍ର କରିନାହାନ୍ତି ତ? ନଚେତ୍ ଏକ ନିର୍ଦ୍ଦିଷ୍ଟ ଶ୍ରମିକ ସଂଗଠନର ଗୁଣ୍ଡାରାଜକୁ କମ୍ପାନୀ କର୍ତ୍ତୃପକ୍ଷ ଘଣ୍ଟ ଘୋଡ଼ାଇବା ପାଇଁ କାହିଁକି ପ୍ରୟାସ କରୁଛନ୍ତି? ଏପରିକି ଗଣମାଧ୍ୟମକୁ ମଧ୍ୟ ଏହି ଘଟଣାରୁ ଦୂରେଇ ରଖିବା ପାଇଁ ଅପଚେଷ୍ଟା କରୁଛନ୍ତି, ଯାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। କମ୍ପାନୀ ପରିସର ମଧ୍ୟରେ ଏମିତି କ'ଣ ଘଟଣା ଘଟୁଛି ଯାହାକୁ ଲୋକଲୋଚନକୁ ନ ଆଣିବାକୁ କମ୍ପାନୀ କର୍ତ୍ତୃପକ୍ଷ ପ୍ରୟାସ କରୁନାହାନ୍ତି ତ? କିଛି କାରଣ ନଥିଲେ ଯେଉଁ ପିପିଏଲ୍ ପରିସର ମଧ୍ୟରେ ଥିବା ଜନବସତି ଅଞ୍ଚଳ ମଧ୍ୟକୁ ସମସ୍ତଙ୍କ ପାଇଁ ଖୋଲା, ଗଣମାଧ୍ୟମ ଉପରେ କ'ଣ ପାଇଁ ରୋକ ଲଗାଇଛି ପିପିଏଲ୍ କର୍ତ୍ତୃପକ୍ଷ? ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।